ନମସ୍କାର, ଜୟ ଜଗନ୍ନାଥ। Welcome to Rohan Odia ହାଣ୍ଡିଶାଳ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ନିହାତି ଜଣାନ୍ତୁ। ଆଜି ବନେଇବା କୋବି ଛେଞ୍ଚଡ଼ା। ପ୍ରଥମେ ଆମେ ମସଲା ଆମେ ଭଲସେ ଦେଖନ୍ତୁ, ରସୁଣ, ଅଦା ଆଉ ପିଆଜ ଆଉ ଶୁଖିଲା ଲଙ୍କା ପ୍ରଥମେ ଗ୍ରାଇଣ୍ଡ କରିଦେବା। ଆଉ ଦୁଇଟା ପିଆଜ ମୁଁ ଏଥିରେ କାଟିକି ରଖିଦେଇଛି। ତାପରେ ଆମେ କଡ଼େଇ ବସେଇବା, ଅଳ୍ପ ଟିକେ ପାଣି ଦେବା। ମାଟି ଆଳୁ ମୁଁ ନେଇଛି, ମାଟି ଆଳୁ 250 ଭଳିଆ ନେଇଛି। ଆଳୁ ନେଇଛି ବଡ଼ ଆଳୁ ଦୁଇଟା। ତାକୁ ଭଲ ଏଇଭଳିଆ ଛେଲିକି ତାକୁ ଭଲସେ କାଟିକି ଧୋଇକି ଆମେ ଫାଷ୍ଟ ଦେଇଦେବା। ତା ଦେହରେ ଲୁଣ ଦେଇଦେବା। ଗୋଟେ ମିନିଟ୍ ତାକୁ ଏମିତି କରିସାରିଲା ପରେ ତା ଦେହରେ ଆମେ ବନ୍ଧାକୋବି କାଟିକି ରଖିଛୁ। ଏଠି ମୁଁ ଗ୍ରୀନ୍ ମଟର ବି ଆପଣ ଆଡ଼୍ କରିପାରିବେ। ଆକ୍ଚୁଆଲି ଗ୍ରୀନ୍ ମଟର ନଥିଲା, ତ ମୁଁ ସେଥିପାଇଁ ଗ୍ରୀନ୍ ମଟର ଆଡ଼୍ କରିନଥିଲି। ତ ଆପଣ ଗ୍ରୀନ୍ ମଟର ବି ଏଥିରେ ଆଡ଼୍ କରିପାରିବେ। ତ ତାକୁ ଭଲସେ ଆପଣ ଗୋଳା ଗୋଳି କରିକି ଲୁଣଟା ଯେମିତି ସବୁ ପରିବାରେ ଏମିତି ମିଶିଯିବ। ଏଥିରେ ହଳଦୀ ବି ଏକାଥରେ ପକେଇକି ଆମେ ଭଲସେ ସିଝେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଭିଡ଼ିଓଟା ମୁଁ ବହୁତ ଦିନ ପରେ ଆଣିଲି। ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି ନା ବନେଇ ପାରୁଥିଲି। ଥଣ୍ଡା ବି ବହୁତ ଜୋରସେ ପଡ଼ିଛି ଏପଟ ସାଇଡ଼୍ରେ ଆମର। ଆଉ ସେପଟେ ପରିବା ସିଝିବାକୁ ଛାଡ଼ିଦେବା। ତ ଏପଟେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ 2ରୁ 3 ଚାମଚ ତେଲ ଦେଇ ଦେଇଛି। ତା ଦେହରେ ଆମେ ଗୋଟା ମସଲା ଛେଚିକି ମୁଁ ପକାଇ ଦେଇଛି। ତାପରେ କଟା ପିଆଜ ଦେଇଦେଇଛି। ଯେଉଁ କାଟିକି ଦୁଇଟା ପିଆଜ ରଖିଥିଲି, କାଟି ଦେଇଦେଇଛି ତା ଦେହରେ। ପିଆଜରେ ସେଠି ମୁଁ ତେଜପତ୍ର ଦୁଇଟା ଦେଇଦେଇଛି ତା ଦେହରେ। ଆପଣ ସିଝେଇଲା ବେଳେ ବି ତେଜପତ୍ର ଦେଇପାରିବେ। ତ ମୁଁ ଏବେ ତେଜପତ୍ର ଦେଇଦେଇଛି। ଟିକେ ପିଆଜଟା ରୋଷ୍ଟେଡ଼ ହେଇଗଲା ପରେ ଆମେ ଟମାଟୋଟା ଆଡ଼୍ କରିଦେବା। ଟମାଟୋଟା ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଟମାଟର ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଭଲସେ ଗୋଳା ଗୋଳି କରିକି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍, ଆଉ ଫେସବୁକ୍ରେ ଦେଖୁଛନ୍ତି ଯଦି ଆପଣ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଟମାଟୋଟା ଆମର ହେଇ ଆସିଲାଣି, ଦେଖନ୍ତୁ। ତ ଏଥିରେ ମୁଁ ଏବେ ଗୁଣ୍ଡ ମସଲା, ଆମର ରେଗୁଲାର ମସଲା ଆଡ଼୍ କରିଦେଇଛି, ଯେମିତିକି ହଳଦୀ ହଉ, କାଶ୍ମୀର ଚିଲି, ତା ସହିତ ଧନିଆ ପାଉଡ଼ର ଆଉ ଫିସ୍ ମସଲା ଦେଇଦେଇଛି। ତା ଦେହରେ ମସଲା ଯେଉଁ ବାଟିକି ରଖିଥିଲି, ଅଦା ରସୁଣ ପିଆଜ ପେଷ୍ଟ, ସେଇଟା ଦେଇଦେଲି। ମସଲାଟା ଆମେ ଏମିତି ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲାଟା, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ମସଲାଟା ହିଁ କଷିଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସେଥିରେ ମୁଁ ଲୁଣ ମସଲା ସ୍ୱାଦ, କାହିଁକିନା ମୁଁ ସେ ସିଝେଇଲା ବେଳେ କୋବିଟା ତା ଦେହରେ ପକାଇ ଦେଇଥିଲି ଲୁଣ। ତ ଏଇଠି ଆମର ମସଲାରେ ଯେତିକି ତରକାରୀ ଲୁଣ ଦରକାର, ତ ସେତିକି ହିସାବରେ ଆପଣ ଦେବେ। ମସଲାଟା କେତେ ସୁନ୍ଦର କଲର୍ ବି ଆସିଗଲାଣି ଦେଖନ୍ତୁ। ମସଲାଟା ତେଲ ଛାଡ଼ି ସାରିଲାଣି। ତାପରେ ମୁଁ ଏଠି ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ, ଲାଞ୍ଜ ପିସ୍ ଦୁଇଟା ନେଇକି ତାକୁ ଭଲସେ ଗୁଣ୍ଡ କରିଦେଇଛି। ମୁଁ ଗୁଣ୍ଡ କରି ଆମେ ତା ଦେହରେ ଆଡ଼୍ କରିଦେଇଛି। ତାକୁ ଟିକେ ସମୟ କଷିବା। ଚୁଙ୍ଗୁଡ଼ି ଲାଷ୍ଟକୁ ମୁଁ ଦେଇଥିଲି ତା ଦେହରେ, ଫିର୍ ବି ଲାଗିଲା ଯେ ଚୁଙ୍ଗୁଡ଼ି ସର୍ଟ ପଡ଼ିବ ବୋଲି ମୁଁ ଚୁଙ୍ଗୁଡ଼ି ଆଉ ଗୋଟେ ଦେଇ ଦେଇଥିଲି ଚୁଙ୍ଗୁଡ଼ି। ଅଳ୍ପ ଟିକେ ପାଣି ଦେବା, କାହିଁକିନା ଲାଗି ଆସିଲାଣି। ପାଣି ଦେଇକି ତାକୁ ଟିକେ ଭଲସେ ଆମେ ସିଝେଇ ଦେବା। କୋବିଟା ବି ଆମର ସେପଟେ ଭଲସେ ପୁରା ସିଝି ଯାଇଛି ପୁରା। ମସଲାଟା ଆମର ହେଇଗଲାଣି ଦେଖନ୍ତୁ। ମସଲା ପୁରା ଡ୍ରାଏ ହେଇଗଲାଣି। ଯେଉଁ ପାଣିଟା ମୁଁ ଦେଇଥିଲି ପୁରା ଡ୍ରାଏ ହେଇଗଲାଣି। ତ କୋବିଟା ଏବେ ଏପଟକୁ ନେଇ ଆସିବା। ଆଣିକି ଆମେ ସେ ଯେଉଁ, ହଁ, ଏଇଟାକୁ ଏବେ ମସଲା ଯେଉଁ ଆମେ ରଖିଛେ, ସେ ମସଲାଟାକୁ ଆମେ ଏଥିରେ କୋବିରେ ଆଡ଼୍ କରିଦେବା। କାହିଁକିନା ମୁଁ ଛୋଟ ଆଗେ ମସଲାଟା ଛୋଟ କଡ଼େଇରେ ମୁଁ କଷି ଦେଇଥିଲି, ତ ସେପଟେ ସିଝିବା ଭିତରେ କମ୍ ସମୟ ଭିତରେ ଆମର ଯେମିତି ହେବ, ସେଇ ହିସାବରେ ମୁଁ ଦୁଇ ପଟରେ ବସାଇ ଦେଇଥିଲି।
ଭଲସେ ଏମିତି ଗୋଳେଇକି ମସଲାଟାକୁ ଯେମିତି ଆମେ କୋବି ସହିତ ମିଶାଇଦେବା। ଆଉ ବେଶୀ ସମୟ ଲାଗିବନି, ଖାଲି କୋବିଟା ଆମର ଏଥିରେ ମସଲାଟା ଯେମିତି କୋବିରେ ପଶିଯିବ, ତ ସେତିକି ହିଁ ଆମେ କଷିବା, ବେଶୀ ଅଧିକ କଷିବାନି। ସେ କଡ଼େଇ ଯେଉଁ ଥିଲା, ମୁଁ ଗରମ ପାଣି ଟିକେ କରିଦେଇଥିଲି, ତ ସେଟା ଦେଇଥିଲି, ଗରମ ପାଣି ଟିକେ ଦେଇଥିଲି। ଆପଣ ଏମିତି ଏଇ ଷ୍ଟାଇଲରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା। କାହିଁକିନା ଦେଶୀ ଗାଉଁଲି ଷ୍ଟାଇଲ୍ ଆମର ଏମିତି ବନା ହୁଏ। ଆଉ ମୁଁ ଏଥିରେ କସ୍ତୁରୀ ମେଥି ଆଡ଼୍ କରିଛି।